ବାଲିଅନ୍ତା ହତ୍ୟା ଘଟଣାରେ ଗିରଫ ସଂଖ୍ୟା 5କୁ ବୃଦ୍ଧି। କ୍ରାଇମ୍ ସ୍ପଟରେ ପୋଲିସ ଡିଜିଙ୍କ ସହ ଭୁବନେଶ୍ୱର ଡିସିପି। ତଦନ୍ତ ପରେ ହେବ କଠୋର କାର୍ଯ୍ୟାନୁଷ୍ଠାନ କହିଛନ୍ତି ଡିସିପି। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ପୋଲିସ ଚଢ଼ାଉ ଜାରି ରଖିଛି। ଭିଡିଓ ଫୁଟେଜ ଆଧାରରେ ଚାଲିଛି ତଦନ୍ତ। ଅଭିଯୋଗକାରୀ ଯୁବତୀଙ୍କର କରାଯିବ ବୟାନ ରେକର୍ଡ। ହତ୍ୟାକାରୀମାନେ ପାଖ ଭିଙ୍ଗାରପୁର ଏବଂ ବେଣୁପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଗିରଫ ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏଥିସହ ଏହି ଘଟଣାରେ ଏଯାଏ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗ ଅନୁଯାୟୀ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ ହୋଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ ହୋଇଛି। ଏଥିସହ ଏହି ଘଟଣାରେ ଏଯାଏ ଦୁଇଟି ମାମଲା ରୁଜୁ କରାଯାଇଛି। ଯୁବତୀଙ୍କ ଅଭିଯୋଗ ଅନୁସାରେ ଗୋଟିଏ ଦୁଷ୍କର୍ମ ଉଦ୍ୟମ ମାମଲା ରୁଜୁ କରାଯାଇଥିବା ବେଳେ ମୃତ ସୌମ୍ୟରଞ୍ଜନଙ୍କ ପରିବାର ପକ୍ଷରୁ ହତ୍ୟା ମାମଲା ରୁଜୁ ହୋଇଛି। ବାଲିଅନ୍ତା ହତ୍ୟାରେ ଅଭିଯୋଗକାରିଣୀଙ୍କ ସାଂଘାତିକ ବୟାନ। କହିଲେ, ରାସ୍ତା ଉପରେ ଡ୍ରେସ୍ ଚିରିବା ସହ ତାଙ୍କ ମୁଣ୍ଡକୁ ବାଡ଼େଇଥିଲେ ସୌମ୍ୟରଞ୍ଜନ। ମୁଣ୍ଡ ଖଣ୍ଡିଆ ହୋଇ ଫୁଲି ଯାଇଛି। ରାସ୍ତା ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ସୌମ୍ୟରଞ୍ଜନ। ଭୟରେ ସେ ଡରି ଯାଇଥିଲେ, ବଞ୍ଚାଇବା ପାଇଁ ଚିତ୍କାର କରୁଥିଲେ। ଯେଉଁମାନଙ୍କ ପାଇଁ ସେ ବଞ୍ଚିଛନ୍ତି, ସେମାନଙ୍କୁ ଗିରଫ କରାଯିବା ଭୁଲ। ସ୍ଥାନୀୟ ଲୋକଙ୍କ ପାଇଁ ସେ ଆଜି ବଞ୍ଚି ପାରିଥିବା କହିଛନ୍ତି। ତାଙ୍କୁ ଅସଦାଚରଣ କରିଥିଲେ ଦୁଇ ଯୁବକ। ଆଗରୁ ସେ ସେମାନଙ୍କୁ କେବେ କେଉଁଠି ଦେଖିନଥିଲେ। ସେ ଏବଂ ତାଙ୍କ ସାଙ୍ଗ ସ୍କୁଟରରେ ମାଉସୀ ଘରକୁ ଯାଉଥିଲେ। ବାଟରେ ସେମାନେ ପ୍ରଥମେ କିଛି କହିଥିଲେ, ତାପରେ ପଛକୁ ଫେରି ଗାଡ଼ିକୁ ଧକ୍କା ଦେଇ ଅସଦାଚରଣ କରିଥିଲେ। ଅଭିଯୋଗକାରିଣୀ ସାଙ୍ଗଙ୍କର ବଡ଼ ବୟାନ। ଏକୁଟିଆ ରାସ୍ତା ଦେଖି ସାଇଡ୍ ମାରିଥିଲେ ବାଇକ୍ ଚାଳକ। ସାଇଡ୍ ମାରିବା ପରେ ସ୍କୁଟି ସହ ବାଇକ୍ ଧକ୍କା ହୋଇଥିଲା। ନିଶା ସେବନ କରିଥିଲେ ମୃତ ସୌମ୍ୟରଞ୍ଜନ। ତଳେ ପଡ଼ିଯିବା ପରେ ମାଡ଼ ମାରିଥିଲେ ସୌମ୍ୟରଞ୍ଜନ। ମାଡ଼ ମାରିବା ପରେ ସାଙ୍ଗ ବେହୋସ ହୋଇଯାଇଥିଲେ। ରୁମ୍ ନେବା ପାଇଁ ଜୋର ଜବରଦସ୍ତ କରିଥିଲେ ସୌମ୍ୟରଞ୍ଜନ। ଲୋକ ଘେରିଯିବା ପରେ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ସୌମ୍ୟରଞ୍ଜନ। ଆଗରୁ କେବେ ବି ସୌମ୍ୟରଞ୍ଜନକୁ ଦେଖିନଥିଲେ। ସୌମ୍ୟରଞ୍ଜନ ଅନ୍ୟ ଝିଅ ଭାବି ମାଡ଼ ମାରିଥିଲେ। ସୌମ୍ୟରଞ୍ଜନକୁ ବାରଣ କରିଥିଲେ ତାଙ୍କ ସାଙ୍ଗ। ବାଲିଅନ୍ତା ବିଭତ୍ସ ହତ୍ୟା ଘଟଣାରେ ସାମ୍ନାକୁ ଆସିଲା ଆଉ ଏକ କରୁଣ ଚିତ୍ର। ମିନି ଟ୍ରକ୍ରେ ସୌମ୍ୟରଞ୍ଜନକୁ ନିଆଯାଇଥିଲା ହସ୍ପିଟାଲ। ସିସିଟିଭିରେ ଆଗରେ ଯାଉଥିଲା ପିସିଆର ଭ୍ୟାନ୍, ପଛରେ ଯାଉଥିଲା ଟ୍ରକ୍। ଟ୍ରକ୍ରେ ଗୁରୁତର ସୌମ୍ୟରଞ୍ଜନକୁ ମେଡିକାଲ ନିଆଯାଉଥିବାର ଦୃଶ୍ୟ କଏଦ ହୋଇଛି। ତେବେ ଆମ୍ବୁଲାନ୍ସରେ ନିଆଯାଇନଥିବାରୁ ସୌମ୍ୟରଞ୍ଜନଙ୍କର ମୃତ୍ୟୁ ଅଭିଯୋଗ। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସ୍ପି ଭବାନୀ ଶଙ୍କର ଉଦ୍ଗାତାଙ୍କ ପ୍ରତିକ୍ରିୟା। ସୌମ୍ୟରଞ୍ଜନ ଏପ୍ରିଲ 25 ତାରିଖରୁ କାର୍ଯ୍ୟରେ ଅନୁପସ୍ଥିତ ଥିଲେ। ସେ 2014ରୁ କନେଷ୍ଟବଳ ଭାବରେ ଜିଆରପିରେ ଯୋଗ ଦେଇଥିଲେ। ବିଭିନ୍ନ ସମୟରେ ଅନୁପସ୍ଥିତ ରହୁଥିଲେ ସେ। ତାଙ୍କ ଦରମାକୁ ମଧ୍ୟ ବନ୍ଦ କରାଯାଇଥିଲା। କନେଷ୍ଟବଳଙ୍କ ହତ୍ୟାକୁ ନେଇ ଭୁବନେଶ୍ୱର ଡିସିପିଙ୍କ ସହ ଜିଆରପି ଏସ୍ପି କଥା ହୋଇଛନ୍ତି। ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣାରେ ଜିଆରପି ଏସ୍ପିଙ୍କୁ ଭେଟିଲା ଓଡ଼ିଶା କନେଷ୍ଟବଳ ସିପାହୀ ମହାସଂଘ। ଘଟଣା ଘଟାଇଥିବା ପ୍ରତିଟି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଘଟଣାର ସଠିକ୍ ତଦନ୍ତ କରାଯାଉ ବୋଲି କନେଷ୍ଟବଳ ସଂଘ ଦାବି କରିଛି। ଭୁବନେଶ୍ୱର ବାଲିଅନ୍ତା ଅଞ୍ଚଳରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏଥିସହ ପୋଲିସ ଡିଜିଙ୍କ ସହ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ଯେପରି ଏହି ଭିଡ଼ ହତ୍ୟା ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ସିଏମ୍। ଘଟଣା ସମ୍ପର୍କରେ ମୁଖ୍ୟମନ୍ତ୍ରୀ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶ୍ରୀମତୀ ଶୋଭନା ମହାନ୍ତିଙ୍କ ସହ ଆଲୋଚନା କରିଛନ୍ତି। ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୁକ୍ରବାର ବାଲିଅନ୍ତା ଯାଇ ସମ୍ପୃକ୍ତ ମହିଳାଙ୍କ ସହ ଆଲୋଚନା କରି ସତ୍ୟାସତ୍ୟର ଅନୁସନ୍ଧାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରିବା ସହ ଅନୁସନ୍ଧାନ ଜାରି ରଖିଛି। ବାଲିଅନ୍ତା ଘଟଣାକୁ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ନିନ୍ଦା। ଏକ୍ସ ହ୍ୟାଣ୍ଡେଲରେ ବାଲିଅନ୍ତା ଘଟଣାକୁ ନିନ୍ଦା କରିଛନ୍ତି ନବୀନ ପଟ୍ଟନାୟକ। କହିଛନ୍ତି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଜଣେ ଯୁବକଙ୍କୁ ପିଟି ପିଟି ସର୍ବସମ୍ମୁଖରେ ହତ୍ୟା କରାଯିବା ପରି ଘଟଣା ଅତ୍ୟନ୍ତ ବର୍ବର। ରାଜ୍ୟ ରାଜଧାନୀ ନିକଟରେ ଏପରି ଜଘନ୍ୟ ଘଟଣା ଘଟୁଥିଲେ ବି ସରକାରଙ୍କ ଅସମ୍ଭବ ନୀରବତା ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ପୋଲିସ ଉପସ୍ଥିତିରେ ଯଦି ଏପରି ଘଟଣା ଘଟୁଛି, ତେବେ ଲୋକେ କାହାକୁ ସୁରକ୍ଷା ମାଗିବେ? ଅପରାଧୀଙ୍କ ଆଗରେ ପୋଲିସ ପ୍ରଶାସନ, ସରକାର ଏତେ ଅସହାୟ କାହିଁକି? ଭୁବନେଶ୍ୱର ଉପକଣ୍ଠରେ ଯଦି ସରକାର ଏହି ଘଟଣାକୁ ରୋକିବାରେ ଅସମର୍ଥ, ତେବେ ସାରା ରାଜ୍ୟର ଅବସ୍ଥା କ'ଣ ତାହା ସ୍ପଷ୍ଟ ଅନୁମେୟ। ନିକଟରେ ହିଞ୍ଜିଳି, କଣାସ ଏବଂ ଢେଙ୍କାନାଳରେ ଘଟିଥିବା ବର୍ବର କାଣ୍ଡରେ ସରକାର କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ? ସାଧାରଣ ଜନତାଙ୍କ ସୁରକ୍ଷା ସରକାର କାହିଁକି ବିପନ୍ନ କରୁଛନ୍ତି? ବଡ଼ ବଡ଼ ଭାଷଣରେ ସରକାର ଚାଲେନି, ମିଛ ବାହାସ୍ଫୋଟରେ ସରକାର ଚାଲେନି। ସରକାର ତୁରନ୍ତ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଲୋକଙ୍କ ସୁରକ୍ଷା ତଥା ଓଡ଼ିଶାର ଆଇନ ଶୃଙ୍ଖଳା ସୁନିଶ୍ଚିତ କରନ୍ତୁ। ବାଲିଅନ୍ତା ହତ୍ୟାକାଣ୍ଡକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ। ଅରୁଣ କହିଛନ୍ତି, ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଛି। ପ୍ରତିଦିନ ଅପରାଧ ବଢ଼ିବାରେ ଲାଗିଛି। ନିକଟରେ ଗଞ୍ଜାମ, କଣାସ, ଢେଙ୍କାନାଳ ଏବଂ ଏବେ ବାଲିଅନ୍ତାରେ ବର୍ବରତା ସାରା ରାଜ୍ୟବାସୀ ଦେଖିଛନ୍ତି। ଓଡ଼ିଶା କ'ଣ ବିହାର ନା ଉତ୍ତରପ୍ରଦେଶ ବୋଲି ପ୍ରଶ୍ନ କରିବା ସହ ବେଙ୍ଗଲରେ ଅପରାଧ ଆରମ୍ଭ ହୋଇଥିବା ଅରୁଣ ସାହୁ କହିଛନ୍ତି। ଘଟଣା ଘଟୁଥିଲେ ବି ମୁଖ୍ୟ ଅଭିଯୁକ୍ତଙ୍କୁ ଗିରଫ କରାଯାଉଛି କି? ଏତେ ସବୁ ଘଟଣା ପରେ ସରକାର ଚିନ୍ତିତ ନାହାନ୍ତି କି? କୌଣସି ଉଚ୍ଚସ୍ତରୀୟ ବୈଠକ ନ ଡାକିବା ଚିନ୍ତାଜନକ ବୋଲି କହିଛନ୍ତି ଅରୁଣ। ରଥଯାତ୍ରା ପାଇଁ ପ୍ରଥମ ରଥ ସମନ୍ୱୟ ବୈଠକ। ଆରଡିସି ସୁଧାଂଶୁ ସାମଲଙ୍କ ଅଧ୍ୟକ୍ଷତାରେ ବୈଠକ ଆରମ୍ଭ ହୋଇଛି। ରଥଯାତ୍ରା ପାଇଁ ଆକ୍ସନ ପ୍ଲାନ୍ ରିପୋର୍ଟ ଦେବେ ବିଭିନ୍ନ ବିଭାଗୀୟ ଅଧିକାରୀ।
ଚଳିତ ବର୍ଷ ପ୍ରଶାସନ ଏବଂ ସେବାୟତଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ରଖି କାର୍ଯ୍ୟ କଲେ ତ୍ରୁଟିଶୂନ୍ୟ ରଥଯାତ୍ରା ହେବ ବୋଲି ସେବାୟତ କହିଛନ୍ତି। ସେପଟେ ଶ୍ରଦ୍ଧାଳୁଙ୍କ ଗମନାଗମନ ସୁବିଧା ପାଇଁ ଅଟୋ ଏବଂ ଗାଡ଼ି ଚାଳକଙ୍କ ପାଇଁ ସ୍ୱତନ୍ତ୍ର ନର୍ମସ ଆସିଛି। ସେପଟେ ପୋଲିସ ଭକ୍ତ ଯୋଗାଯୋଗ ବୃଦ୍ଧି ପାଇଁ ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଗିବ ଏଲ୍ଇଡି, ମିଳିବ ଦରକାରୀ ସୂଚନା। ଫାଷ୍ଟ ଏଡ୍ ଏବଂ ଆମ୍ବୁଲାନ୍ସ ସେବା ପାଇଁ ଏସ୍ଓପି ଜାରି ହେବା ସହ ସ୍ମୁଥ୍ ଆମ୍ବୁଲାନ୍ସ ମୁଭମେଣ୍ଟ ଉପରେ ରହିବ ଫୋକସ୍। ସିସିଟିଭି ସର୍ଭିଲାନ୍ସ ରହିବ ଉତ୍ତରାରୁ ବଡ଼ଦାଣ୍ଡ। ରଥଯାତ୍ରା ପରିଚାଳନା ପାଇଁ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଓଭରଅଲ୍ ଇନଚାର୍ଜ ଦାୟିତ୍ୱ ମିଳିଥିବା ବେଳେ ପୂର୍ବବର୍ଷର ଅଘଟଣକୁ ଏଡ଼ାଇବା ପାଇଁ ହୋଇଛି ମାଷ୍ଟର ପ୍ଲାନ୍। ଜୁଲାଇ 16 ତାରିଖରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅଛି। ଆଜି ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ବୈଠକ। କୋଲକାତାରେ ହେବ ବିଜେପି ବିଧାୟକ ଦଳ ବୈଠକ। ଅମିତ ଶାହ ଏବଂ ମୋହନ ମାଝୀଙ୍କ ଉପସ୍ଥିତିରେ ହେବ ବୈଠକ। ଅମିତ ଶାହ ପଶ୍ଚିମବଙ୍ଗ ପାଇଁ ବିଜେପି ପର୍ଯ୍ୟବେକ୍ଷକ ନିଯୁକ୍ତ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହ ପର୍ଯ୍ୟବେକ୍ଷକ ନିଯୁକ୍ତି କରାଯାଇଛି। ଆଜି ବଛାଯିବ ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ନେତା। ଆସନ୍ତା 9 ତାରିଖରେ ନୂଆ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ପଶ୍ଚିମବଙ୍ଗ ରାଜନୀତିରେ ବଡ଼ ଓଲଟପାଲଟ। ପଶ୍ଚିମବଙ୍ଗ ବିଧାନସଭା ଭଙ୍ଗ କଲେ ରାଜ୍ୟପାଳ ଆର୍.ଏନ୍. ରବି। କୋଲକାତା ଗେଜେଟ୍ରେ ଏହି ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମମତା ବାନାର୍ଜୀଙ୍କ ସରକାର ସାମ୍ବିଧାନିକ ଭାବେ ଶେଷ ହୋଇଛି। ବିଧାନସଭାର କାର୍ଯ୍ୟକାଳ ଶେଷ ହେବା ମାତ୍ରେ ରାଜ୍ୟପାଳ ସମ୍ପୂର୍ଣ୍ଣ କ୍ୟାବିନେଟ୍କୁ ଭଙ୍ଗ କରିଦେଇଛନ୍ତି। ସମ୍ବିଧାନ ଅନୁଚ୍ଛେଦ 174(2)(b) ଅନୁଯାୟୀ ମିଳିଥିବା କ୍ଷମତାର ପ୍ରୟୋଗ କରି ରାଜ୍ୟପାଳ ଏହି ପଦକ୍ଷେପ ନେଇଛନ୍ତି। ଏହି ନିଷ୍ପତ୍ତି 7 ମେ 2026 ଅର୍ଥାତ୍ ଗତକାଲିଠାରୁ କାର୍ଯ୍ୟକାରୀ ହୋଇଛି। ଏହାର ଅର୍ଥ ବଙ୍ଗଳାରେ 15 ବର୍ଷ ତୃଣମୂଳ କଂଗ୍ରେସ ଶାସନ ଅନ୍ତ ଘଟିଛି। ତେବେ ଏହା ରାଷ୍ଟ୍ରପତି ଶାସନ ନୁହେଁ, ବରଂ ଏକ ଅନ୍ତରୀଣ ବ୍ୟବସ୍ଥା। ନୂଆ ସରକାର ଶପଥ ନେବା ପର୍ଯ୍ୟନ୍ତ ରାଜ୍ୟପାଳଙ୍କ ତତ୍ତ୍ୱାବଧାନରେ ଶାସନ କାର୍ଯ୍ୟ ଚାଲିବ। ପଶ୍ଚିମବଙ୍ଗ ବିଜେପି ବିଧାୟକ ଦଳ ବୈଠକ ପାଇଁ କୋଲକାତାରେ ପହଞ୍ଚିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଅମିତ ଶାହ, ମୋହନ ମାଝୀଙ୍କ ଉପସ୍ଥିତିରେ ବିଧାୟକ ଦଳ ବୈଠକରେ ବଛାଯିବେ ନେତା। ଆସନ୍ତାକାଲି ପଶ୍ଚିମବଙ୍ଗରେ ନୂଆ ସରକାର ଶପଥ ଗ୍ରହଣ କାର୍ଯ୍ୟକ୍ରମ ଅଛି। ତାମିଲନାଡୁବାସୀଙ୍କ ବିପୁଳ ଜନସମର୍ଥନ ସତ୍ତ୍ୱେ ସରକାର ଗଠନ କରିପାରୁନାହାନ୍ତି ଥାଲାପତି ବିଜୟ। 108ଟି ଆସନ ସହ ଟିଭିକେ ଶୀର୍ଷରେ ଅଛି ସତ, କିନ୍ତୁ ଏଯାଏ ଆବଶ୍ୟକୀୟ ସଂଖ୍ୟା ହାସଲ କରିପାରିନାହିଁ। ଅର୍ଥାତ୍ ସଂଖ୍ୟାଗରିଷ୍ଠତା ପାଇଁ 118 ବିଧାୟକଙ୍କ ସମର୍ଥନ ଦରକାର। ହେଲେ ବିଜୟଙ୍କ ପାଖରେ ଆହୁରି 10 ବିଧାୟକଙ୍କ ସମର୍ଥନ ଲୋଡ଼ା ଅଛି। ରାଜ୍ୟପାଳ ରାଜେନ୍ଦ୍ର ଆର୍ଲେକର ସାମ୍ବିଧାନିକ ପରମ୍ପରାର ଦ୍ୱାହି ଦେଇ ବିଜୟଙ୍କୁ ଦୁଇଥର ଫେରାଇ ସାରିଛନ୍ତି। ତାଙ୍କ ଯୁକ୍ତି ହେଉଛି ଯେ ବିଜୟଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକୀୟ ସଂଖ୍ୟା ନାହିଁ। ବିଜୟଙ୍କ ପାଖରେ 108 ଏବଂ ଆଉ 5 ମିଶାଇଲେ 113 ହେଉଛି। ଅର୍ଥାତ୍ ବିଜୟଙ୍କୁ ଦରକାର ଆଉ 5 ବିଧାୟକଙ୍କ ସମର୍ଥନ। ଡିଏମ୍କେ ପାଖରେ 4ଟି ଆସନ ଅଛି। ସେହିପରି ଆଇୟୁଏମ୍ଏଲ୍ ଏବଂ ସିପିଆଇ ପାଖରେ 2ଟି ଲେଖାଏଁ ଆସନ ଅଛି। ଏବେ ଏମାନଙ୍କ ସମର୍ଥନକୁ ନେଇ ଫସି ରହିଛି କେ। ଏମାନେ ଯଦି ବିଜୟଙ୍କୁ ସମର୍ଥନ କରିବେ, ତେବେ ବିଜୟଙ୍କ ସଂଖ୍ୟା 121 ହୋଇଯିବ। ବିଜୟଙ୍କ ସମର୍ଥନ ପ୍ରସ୍ତାବ ଉପରେ ବାମଦଳ ସହ ପିଏମ୍କେ ଆଲୋଚନା ଜାରି ରଖିଛି। ହରମୁଜ ପଏଣ୍ଟରେ ମୁହାଁମୁହିଁ ଆମେରିକା ଇରାନ। ଇରାନ ତେଲ ଟ୍ୟାଙ୍କର ଉପରେ ଆମେରିକା ସେନାର ଆକ୍ରମଣ। ଆମେରିକା ସେନା ମିସାଇଲ ମାଡ଼ କରିଥିବା ସୂଚନା ମିଳିଛି। ପ୍ରତି ଆକ୍ରମଣରେ କ୍ଷେପଣାସ୍ତ୍ର ମାଡ଼ କରିଛି ତେହେରାନ। କ୍ଷୟକ୍ଷତି ନେଇ ଆସିନାହିଁ କୌଣସି ସ୍ପଷ୍ଟ ସୂଚନା। ଆମେରିକାର ମିସାଇଲ ନଷ୍ଟ କରିଥିବା ଦାବି କଲା ଇରାନ। ଆକ୍ରମଣରେ ଇରାନର ଟ୍ୟାଙ୍କର କ୍ଷତିଗ୍ରସ୍ତ ହୋଇଥିବା ତେହେରାନ କରିଛି। ତେବେ ଅସ୍ତ୍ରବିରତି ପରେ ବି ଦୁଇ ଦେଶର ସେନା ମୁହାଁମୁହିଁ ହୋଇଛନ୍ତି। ବଙ୍କରରେ ଲୁଚି ରହିଛନ୍ତି ରୁଷିଆ ରାଷ୍ଟ୍ରପତି ପୁତିନ। ୟୁକ୍ରେନ ଆକ୍ରମଣର ଗୁଇନ୍ଦା ସୂଚନା ପରେ ବଙ୍କରରେ ଏବେ ପୁତିନ। ପୁତିନଙ୍କ ଉପରେ ନଜର ରଖିଛି ଫେଡେରାଲ ସିକ୍ୟୁରିଟି ସର୍ଭିସ। ପୁତିନଙ୍କ ସେବାରେ ନିୟୋଜିତ ଲୋକଙ୍କ ଉପରେ ବି ନଜର ରଖାଯାଇଛି। ସୁରକ୍ଷା ଦୃଷ୍ଟିରୁ ଇଣ୍ଟରନେଟ୍ ବ୍ୟବହାର ଉପରେ ଲାଗିଛି ରୋକ। କାହିଁକି ପୁତିନ ବଙ୍କରରେ ଅଛନ୍ତି, ତାକୁ ନେଇକି ଚର୍ଚ୍ଚା। ରୁଷିଆରେ କ୍ଷମତା ପରିବର୍ତ୍ତନ ନେଇ ଜୋର ଧରିଛି ଚର୍ଚ୍ଚା। ୟୁରୋପୀୟ ଗୁଇନ୍ଦା ବିଭାଗ ଏନେଇ ସୂଚନା ଦେଇଛି। ଆଟଲାଣ୍ଟିକ୍ ମହାସାଗରରେ ଏକ କ୍ରୁଜ୍ ଜାହାଜରେ ଦନ୍ତା ଭାଇରସ। ତେବେ ଜାହାଜ ଏମ୍ଭି ହୋଣ୍ଡିୟସରେ ହନ୍ତା ଭାଇରସ ଏବଂ ଆକ୍ରମଣରେ ଏପର୍ଯ୍ୟନ୍ତ ସଂକ୍ରମଣରେ ଏପର୍ଯ୍ୟନ୍ତ 3 ଜଣଙ୍କର ମୃତ୍ୟୁ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସୂଚନା ଦେଉଛି। ଏହି କ୍ରୁଜ୍ ସିପ୍ରେ 5 ଜଣ ଆକ୍ରାନ୍ତ ଥିବା WHO ଦେଇଛି ସୂଚନା। ଅନ୍ୟ 3 ଜଣ ସନ୍ଦିଗ୍ଧ ରୋଗୀ ଅଛନ୍ତି। ଆକ୍ରମଣ ପାଇଁ ଆଣ୍ଡିସ୍ ଭାଇରସକୁ ଦାୟୀ କରାଯାଉଛି। ମଣିଷରୁ ମଣିଷ ବ୍ୟାପିବାର କ୍ଷମତା ଏହି ଭାଇରସ ପାଖରେ ଅଛି। ବର୍ତ୍ତମାନ ସୁଦ୍ଧା ଭାରତରେ ଏହି ଭାଇରସର କୌଣସି ପ୍ରଭାବ ଦେଖାଯାଇ ନାହିଁ। WHO ଅନୁସାରେ ସାଧାରଣ ଜନତାଙ୍କ ପାଇଁ ଏହା ବିପଦ ବହୁତ କମ୍। ସାଧାରଣତଃ ଏହା ମୂଷାମାନଙ୍କର ମୂତ୍ର, ଲାଳ କିମ୍ବା ମଳ ସଂସ୍ପର୍ଶରେ ଆସିଲେ ବ୍ୟାପିଥାଏ। ତୀବ୍ର ଜ୍ୱର ଏବଂ ଶରୀରରେ ଯନ୍ତ୍ରଣା, ମୁଣ୍ଡବିନ୍ଧା ଏବଂ ମାଂସପେଶୀରେ କଷ୍ଟ ଅନୁଭବ ହେବା, ଶ୍ୱାସକ୍ରିୟାରେ କଷ୍ଟ ହେବା, ଥଣ୍ଡା ଲାଗିବା, ବାନ୍ତି ହେବା କିମ୍ବା ପେଟରେ ଯନ୍ତ୍ରଣା ହେବା ଭଳି ଲକ୍ଷଣ ଦେଖିବାକୁ ମିଳିଥାଏ। ପୋଲିସ ଚେକିଂ ବେଳେ ଟ୍ରକ୍ ଭିତରୁ ବାହାରିଲା ବସ୍ତା ବସ୍ତା ଚୋରା ଗଞ୍ଜେଇ। ବଲାଙ୍ଗୀରରୁ ଉତ୍ତରପ୍ରଦେଶକୁ ଗଞ୍ଜେଇ ଚୋରାଚାଲାଣ ବେଳେ ବରଗଡ଼ ଜିଲ୍ଲା ଝାରବନ୍ଧ ଥାନା ପୋଲିସ ଟ୍ରକ୍ ଭିତରୁ 4 କୋଟି ଟଙ୍କାର 1914 କେଜି ଗଞ୍ଜେଇକୁ ପୋଲିସ ଜବତ କରିଛି। ଏଥିସହ ଆନ୍ତଃରାଜ୍ୟ ଗଞ୍ଜେଇ ଚୋରା କାରବାର ଘଟଣାରେ ପୋଲିସ ଉତ୍ତରପ୍ରଦେଶର ସୁରେଶ କୁମାର, ଝାରବନ୍ଧ ଥାନା ଅଞ୍ଚଳର ଶଙ୍କର ନାୟକ, ଭରତରାମ ପଟେଲ, ପ୍ରୀତମ ନାୟକ ଏବଂ ଭୋଜରାଜ ପଟେଲଙ୍କୁ ଗିରଫ କରିଛି। ଘଟଣାରେ ପୋଲିସ ଟ୍ରକ୍ ସମେତ ଗୋଟେ କାର, ବୋଲେରୋ, ମୋବାଇଲ, ଟଙ୍କା ଆଦି ସାମଗ୍ରୀ ଜବତ ହୋଇଛି। ଗତକାଲି ରାତିରେ ପୋଲିସ ଝାରବନ୍ଧ ଥାନା ଅଞ୍ଚଳରେ ନାଇଟ୍ ପାଟ୍ରୋଲିଂ କରୁଥିବା ସମୟରେ ଦ୍ରୁତଗତିରେ ଏହି ଟ୍ରକ୍ଟି ଆସୁଥିଲା। ପୋଲିସ ସନ୍ଦେହ ପ୍ରକଟ କରି ଟ୍ରକ୍କୁ ଅଟକାଇ ଛାନଭିନ କରିଥିଲା। ତଦନ୍ତ ବେଳେ କୋଟି କୋଟି ଟଙ୍କାର ଗଞ୍ଜେଇ ଚୋରାଚାଲାଣ ହେଉଥିବା ଜଣାପଡ଼ିଥିଲା। ନବରଙ୍ଗପୁର ଉମରକୋଟ ଅଞ୍ଚଳରେ ଥିବା ମା ବିଟ୍ରି ଠାକୁରାଣୀଙ୍କ ମନ୍ଦିରରେ ଚୋରି ଘଟଣା ସାମ୍ନାକୁ ଆସିଛି। ଉମରକୋଟ ନବରଙ୍ଗପୁର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ଧୋଡ୍ରାସ୍ଥିତ ମନ୍ଦିରରୁ ଚୋରମାନେ ରୂପା ମୁକୁଟ, ଛତ୍ର, ପିତ୍ତଳ ସାମଗ୍ରୀ ସହ ନଗଦ ଟଙ୍କା ଚୋରି କରିନେଇଥିବା ଅଭିଯୋଗ ହୋଇଛି। ରାତିରେ କିଛି ଦୁର୍ବୃତ୍ତ ମା ବିଟ୍ରି ଠାକୁରାଣୀଙ୍କ ମନ୍ଦିରରେ ପ୍ରବେଶ କରିଥିଲେ। ଚୋରମାନେ ଠାକୁରାଣୀଙ୍କ 15ଟି ରୂପା ମୁକୁଟ ନେଇଥିବା ବେଳେ ଏହାର ଓଜନ ପ୍ରାୟ 2 କେଜି ହେବ ବୋଲି କୁହାଯାଉଛି। ସେହିପରି 4ଟି ରୂପା ଛତ୍ର, 3ଟି ପିତ୍ତଳ ଥାଳି, 4ଟି ପିତ୍ତଳ ଢାଳ ଏବଂ ଗୋଟିଏ ମାଇକ୍ ସେଟ୍, 2ଟି ଫାର୍ସା ଟାଙ୍ଗିଆ ମଧ୍ୟ ଚୋରି ହୋଇଛି। ଏଥିସହ ଠାକୁରାଣୀଙ୍କ ଦକ୍ଷିଣା ବାବଦରେ ରହିଥିବା ପ୍ରାୟ 5000 ଟଙ୍କା ମଧ୍ୟ ଚୋରମାନେ ନେଇଯାଇଥିବା ସୂଚନା ମିଳିଛି। ମନ୍ଦିର କମିଟି ସଦସ୍ୟ ଏବଂ ସ୍ଥାନୀୟ ଲୋକମାନେ ମନ୍ଦିରର ତାଲା ଭାଙ୍ଗିଥିବା ଦେଖି ଚୋରି ଘଟଣା ବିଷୟରେ ଜାଣିଥିଲେ। ଉମରକୋଟ ପୋଲିସ ଘଟଣା ବାବଦରେ ଅଭିଯୋଗ କରି ଥିଲେ ଏବଂ ମନ୍ଦିରରେ ବାରମ୍ବାର ଚୋରି ଘଟଣା ଘଟୁଥିବାରୁ ସ୍ଥାନୀୟ ଲୋକେ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୁର୍ବୃତ୍ତମାନଙ୍କୁ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ଟ୍ରିବ୍ୟୁନାଲରେ ଦାଖଲ ହୋଇଥିବା ଯୁଗ୍ମ ଟେକ୍ନିକାଲ କମିଟିର ରିପୋର୍ଟକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ଆଜି ଭୁବନେଶ୍ୱର ସ୍ଥିତ ବୁଦ୍ଧ ମନ୍ଦିରଠାରେ ଆୟୋଜିତ ଏକ